ତୁମେ ଏକଦମ ଠିକ୍ କହିଛ। ସେଥିପାଇଁ ମୁଁ ତୁମ କଥା ମାନି ନେଉଛି। ଆଜିଠୁ ଏ ଘରେ କୌଣସି ପ୍ରକାର ପ୍ରତିଯୋଗିତା ହେବନି କି ଜଣକୁ ଅନ୍ୟ କାହା ସହିତ ତୁଳନା କରାଯିବନି। କିନ୍ତୁ ହଁ, ୟା ମାନେ ନୁହେଁ ଯେ ମୁଁ ମୋ ନିଷ୍ପତ୍ତି ବଦଳାଇ ଦେଇଛି।
ସେଇ କଥା ତ ସମୟ କହିବ। ଏଇଟା ତ କେବଳ ଆରମ୍ଭ ହେଲା। ସେମାନେ ଚାହିଁଲେ ଏକାଠି ମିଶି ରହିପାରିବେ, ଆଉ ଦରକାର ପଡ଼ିଲେ କୁସନର ଖୋଳ ବଦଳାଇବାଠୁ ଆରମ୍ଭ କରିକି କାହାର ମନ ଆଉ ନିଷ୍ପତ୍ତି ବଦଳାଇବା ପର୍ଯ୍ୟନ୍ତ ସବୁକିଛି କରିପାରିବେ। ତାଙ୍କ ପାଇଁ କିଛି ବି ଅସମ୍ଭବ ନୁହେଁ।
ସାରା, ସାରା, ଜମା ବି ଛାଡ଼ନି, ସେମିତି ହିଁ ଧର। ମୁଁ କିଛି ଗୋଟେ କରୁଛି।
ହେଲ୍ପ! କିଏ କୋଉଠି ଅଛ? ବଞ୍ଚାଅ!
ଏସବୁ ଯାହା ବି ହଉଛି ସାରା ତମ ପାଇଁ, ତମର ପିଲାଳିଆମି ପାଇଁ ଏସବୁ ହଉଛି। ଏସବୁ ପ୍ରୋବ୍ଲେମର କାରଣ ହଉଛ ତମେ। ନା ତମେ ଏଠି ରାଗିକି ଆସିଥାନ୍ତ, ନା ମୁଁ ତମକୁ ଆଣିବା ପାଇଁ ଏଠି ଆସିଥାନ୍ତି, ଆଉ ନା ତମେ ଏଠି ପଡ଼ିଥାନ୍ତ।
What? କଣ କହିଲେ ଆପଣ? ଏସବୁ ମୋ ପାଇଁ ହେଇଛି? Sorry sir, you are wrong. ଏସବୁ ଆପଣଙ୍କ ପାଇଁ ହେଇଛି। ଆପଣ ଯଦି ସେ ଝିଅ ପାଇଁ ମୋ ଉପରେ ରାଗି ନଥାନ୍ତେ, ମୁଁ ଏଠିକି ଆସିନଥାନ୍ତି, ନା ଆମେ ପଡ଼ିଥାନ୍ତେ।
ତାମାନେ ତମେ କ'ଣ କହୁଛ? ସବୁ ଦୋଷ ମୋର, ଭୁଲ ସବୁ ମୁଁ କରିଛି, ରାଇଟ୍? ମୁଁ ତ କିଛି ବୁଝିପାରୁନି ସାରା, ତମେ କ'ଣ ଚାହୁଁଛ? ସବୁବେଳେ ମତେ ପଚାରୁଛ ନା ତମେ କି ମତେ କ'ଣ ଫରକ ପଡ଼େ ବୋଲି? ଆଜି ମୁଁ ତମକୁ ପଚାରୁଛି, ତମର କ'ଣ ଫରକ ପଡ଼େ? ଯଦି ମୁଁ ସେ ଝିଅ ସହିତ ହସିକି ଦି ପଦ କଥା ହେଇଦେଲି, ତାହେଲେ ତମର କ'ଣ ଫରକ ପଡ଼ିଲା? ତମେ କାହିଁକି ଏତେ ରିଆକ୍ଟ କଲ? ହଁ, କ'ଣ ହେଲା? ମୋ ପ୍ରଶ୍ନର ଉତ୍ତର ଦିଅ। କ'ଣ ହେଲା? କିଛି ଦେଇପାରୁନ ନା କିଛି ଡିସାଇଡ୍ କରିପାରୁନ?
ସେମିତି କିଛି ବି ନୁହଁ। ମୁଁ କିନ୍ତୁ ତମର ପ୍ରତ୍ୟେକଟି କ୍ୱେଶ୍ଚିନ୍ର ଆନ୍ସର ଦେବାକୁ ମନେ କରୁନି। ମତେ ଫରକ ପଡ଼େ ସାଇ, ମତେ ଫରକ ପଡ଼େ। I love you Sai, ମୁଁ ତୁମକୁ ଭଲ ପାଏ। I love you a lot, I love you a lot. Sai, ଆଜି ଯଦି ମୋର କିଛି ବି ହେଇଯାଏ, ସେଥିରେ ମୋତେ ଅଫସୋସ ହବନି, କାହିଁକି ନା ତମ ପ୍ରତି ମୋର ଫିଲିଙ୍ଗସ୍ କ'ଣ ସେ କଥା ମୁଁ କହିସାରିଛି।
ସେ ଅନୁ ସର୍ବଜିତା ଅନୁ, ସର୍ବଜିତା ଅନୁ।